ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ବିରୋଧରେ ପୋଷ୍ଟର। ବ୍ରହ୍ମପୁରରେ କାନ୍ଥବାଡ଼ରେ ଗୋଲକଙ୍କ ଗିରଫ ଦାବି ଦାବିରେ ପୋଷ୍ଟର ମରାଯାଇଛି। ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ରାଜନୈତିକ ଅସ୍ଥିରତା ସୃଷ୍ଟିକାରୀ ତଥା ଜଘନ୍ୟ ହତ୍ୟାକାଣ୍ଡର ଖଳନାୟକ ଗୋଲକଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ପୋଷ୍ଟରରେ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡି ଧରାପଡ଼ିବା ପରେ ଗୋଲକ ମହାପାତ୍ରଙ୍କ ନାଁ ନେଇଥିଲେ। ହତ୍ୟାକାଣ୍ଡ ପରଠାରୁ ସେମାନଙ୍କ ଆତ୍ମଗୋପନ ପାଇଁ ଗୋଲକ ସହଯୋଗ କରିଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ଛତ୍ରପୁର ପୋଲିସ ଗୋଲକଙ୍କୁ ଡାକି ବୟାନ ରେକର୍ଡ କରିଥିଲା। ତେବେ ଏହି ହତ୍ୟାକାଣ୍ଡରେ ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ବିଜେଡି ଲଗାତାର ଗୋଲକ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଛି।
ଏଇଟାକୁ କିଏ ଅଟକି ପାରିବ ନାହିଁ, କାହିଁକିନା ଏଇଟା ଜନସାଧାରଣଙ୍କର ସ୍ୱର। ଏଇଟା କିଏ ହେଲେ ଅଟକି ପାରିବ ନାହିଁ। ଏଇଟା ଲୋକ ଦାବି କରୁଛନ୍ତି, ୟାର ପ୍ରଭାବ ତଦନ୍ତରେ କିଛି ପଡ଼ିବ ନାହିଁ। କିନ୍ତୁ ଯିଏ ପ୍ରକୃତ ଦୋଷୀ ସେ ଏଇ ବର୍ତ୍ତମାନ ଗଞ୍ଜାମ ପୋଲିସ ଆଗରେ ସେ ରକ୍ଷା ପାଇପାରିବ ନାହିଁ। ନିଶ୍ଚୟ ତଦନ୍ତ କଲେ, ତଦନ୍ତ ଚାଲିଛି, ପ୍ରକୃତ ଦୋଷୀ ଧରା ପଡ଼ିବ। ଏଥିରୁ ବିଜେପି ବିବ୍ରତ ଠିକ ନୁହଁ।
ତଦନ୍ତ ପ୍ରକ୍ରିୟାକୁ ସହଯୋଗ କରିବା ପାଇଁ ଆମର କେନ୍ଦ୍ରୀୟ ନେତା ଧର୍ମେନ୍ଦ୍ର ପ୍ରଧାନ କହିଲା ବେଳେ ଗୋଲକ ମହାପାତ୍ର ସିଧା ସିଧା ଆସି ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରୁଥିବା ବେଳେ ବିଜେଡି ତାଙ୍କର ମାନେ ପୋଲିସ ଉପରେ ମଧ୍ୟ ତାଙ୍କର ମଧ୍ୟ ଭରସା ନାହିଁ। ସେଇଥିପାଇଁ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଏପରି ସବୁ କରୁଛନ୍ତି। ଯଦି ଏଥିରୁ କ୍ଷାନ୍ତ ନ ରହନ୍ତି, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବାଧ୍ୟ ହେବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ତେବେ ଆଲୋକ, ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଆଲୋକ ମହାପାତ୍ରଙ୍କ ସମ୍ପୃକ୍ତି ନେଇ ଯେଉଁ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ତାଙ୍କ ଗିରଫ ଦାବି କରାଯାଇଛି, ପୋଷ୍ଟର ଲଗାଯାଇଛି, ତେବେ ଏହା ପ୍ରକୃତରେ ବୁଦ୍ଧିଜୀବୀ ମଞ୍ଚ ଏହି ପୋଷ୍ଟର ଲଗାଇଛି ନା ଏହା ପଛରେ କୌଣସି ରାଜନୈତିକ ଦଳର ହାତ ରହିଛି?
ହଁ ରିମା, ଦେଖନ୍ତୁ, ଯେତେବେଳେ ଲକ୍ଷ୍ମୀଧର ପ୍ରଧାନଙ୍କ ହତ୍ୟା ଘଟଣା ପରେ ଯୋଉ ମୁଖ୍ୟ ଷଡଯନ୍ତ୍ରକାରୀ ରହିଥିଲେ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡି, ଏଇ ଦୁଇ ଜଣ ଗିରଫ ହବା ପରେ ଗୋଲକ ମହାପାତ୍ର ମଧ୍ୟ ଏହି ହତ୍ୟା ଘଟଣାରେ ଛନ୍ଦି ହୋଇଯାଇଥିଲେ। ଆଜି ଏହି ଦୁଇ ଜଣ ଅଭିଯୁକ୍ତ ଗୋଲକ ମହାପାତ୍ରଙ୍କ ନାଁ ନେଇଥିଲେ। ଏହାପରେ ଗଞ୍ଜାମର ପୋଲିସ ନିର୍ଦ୍ଦେଶ କ୍ରମେ ସେ ଗୋଟିଏ ଦିନ ଆସି ହାଜିର ହୋଇଥିଲେ। ଏହାପରେ ଲଗାତାର ହତ୍ୟା ଘଟଣା ପରଠାରୁ ବିଜେପିର ସମ୍ପୃକ୍ତି ରହିଛି ବୋଲି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବିରୋଧ କରି ଦାବି କରି ଆସୁଛନ୍ତି ଗୋଲକ ମହାପାତ୍ରଙ୍କୁ ଗିରଫ କରିବା ପାଇଁ। ଅନ୍ୟପଟେ ଯାହା ବି ରହିଥିଲା, ପୂର୍ବରୁ କିଛି ଦିନ ପୂର୍ବରୁ ଗୋଲକ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିବାର ଦେଖିବାକୁ ମିଳିଥିଲା। କିନ୍ତୁ ଗତକାଲି ମଧ୍ୟରାତ୍ରିରେ ଯାହା ରହିଛି, ଗଞ୍ଜାମ ଜିଲ୍ଲା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି, ଯୋଉଟାରେ କି ଲେଖାଯାଇଛି ଯୋଉ କାଉନସିଲର ହତ୍ୟା ଘଟଣାରେ ଯୋଉ ସମ୍ପୃକ୍ତ ଅଛନ୍ତି ଗୋଲକ ମହାପାତ୍ରଙ୍କୁ ଗିରଫ କରିବା ପାଇଁ। ଅନ୍ୟପଟେ ଯାହା ରହିଛି, ବିଜେପିର ଜିଲ୍ଲା ସଭାପତି କହୁଛନ୍ତି ପୋଲିସ ଯେତେବେଳେ ଏହି ଘଟଣାରେ ଗୋଲକ ମହାପାତ୍ରଙ୍କୁ ଡକାଇଥିଲେ ସେଥିରେ ପୋଲିସର ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିଲା, ପୋଲିସ ହାଜିର ହୋଇଥିଲେ, ଆଉ ଆଗକୁ ମଧ୍ୟ ତଦନ୍ତରେ ଆମେ ସହଯୋଗ କରିବୁ। ଯାହାଫଳରେ କି ଏଇ ଘଟଣାକୁ କହିଛନ୍ତି ଯୋଉ ଏଇଟା ଗୋଟେ ରହିଛି ବିଜେଡିର ଚକ୍ରାନ୍ତ, ବିଜେଡିର ଲୋକମାନେ ହିଁ ଏହାକୁ ଗୋଟେ ବୁଦ୍ଧିଜୀବୀ ମଞ୍ଚ ସୃଷ୍ଟି କରି ଏହି ପୋଷ୍ଟର ମରାଯାଇଛି। ଯାହା ବି ଗଞ୍ଜାମ ଜିଲ୍ଲାର ଯୋଉ ସଭାପତି ରହିଛନ୍ତି ସେ କହିବାର ମତ ରହିଲା, ଆମେ ପୋଲିସର ସମସ୍ତ ତଦନ୍ତକୁ ଆମେ ସହଯୋଗ କରୁଛୁ। ଅନ୍ୟପଟେ ପୋଲିସର ଏଇଭଳି ସବୁ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଲେ ପୋଲିସର ତଦନ୍ତ ପ୍ରକ୍ରିୟାରେ କିଛି ବାଧା ରହିବ।
ତେବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।